ଓମ୍ ସାଇରାମ। ଆଜିର ସାଇ ସନ୍ଦେଶରେ ବାବା କହୁଛନ୍ତି, ମୋ ଛୁଆ, ତୁମ ପାଇଁ ଖୁସିର ଦ୍ୱାର ମୁଁ ଖୋଲି ଦେଇଛି। ଯେଉଁ କାମ ପାଇଁ ତୁ ବହୁ ଦିନରୁ ଅପେକ୍ଷା କରିଛୁ, ତୋ ବାବା ତୋ ପାଇଁ ଚିନ୍ତା କରିସାରିଛି, ସେ କାର୍ଯ୍ୟ ତୋର ପୂର୍ଣ୍ଣ ହେବାକୁ ଯାଉଛି। ହଁ, ତୁ ମୋର ଗୋଟେ କଥା ଧ୍ୟାନ ରଖିବୁ, ତୁ ତୋର ସ୍ୱାସ୍ଥ୍ୟର ଯତ୍ନ ନେ। ତୁ ସବୁବେଳେ ଖାଲି ସମସ୍ତଙ୍କ ପାଇଁ ଚିନ୍ତା କରୁଛୁ, ମୁଁ ଦେଖିପାରୁଛି ତୁ ତୋ କଥା ଟିକେ ବି ଭାବୁନୁ। ତୋ ଦେହ ଖରାପ ହେଇଗଲେ ତୋ ପରିବାର, ତୋ ପିଲା, ତାଙ୍କ କଥା କିଏ ଭାବିବ? ସବୁ ଦାୟିତ୍ୱ ତ ତୋ ଉପରେ। ତୁ କେବେ ବୁଝିଛୁ? ମୁଁ ବୁଝିଛି ତୁ ବହୁତ କଷ୍ଟ ଦେଇକି ତୋ ଜୀବନରେ ଆଗକୁ ବଢ଼ିଛୁ। ଯେତେବେଳେ ତୁ ଭାଙ୍ଗି ପଡ଼ିଥିଲୁ, ବହୁତ ଏକୁଟିଆ ହେଇଯାଇଥିଲୁ, ସେତେବେଳେ ସାହାରା ଖୋଜୁଥିଲୁ, କିନ୍ତୁ ତୋତେ ସାହାରା ଦେବା ପାଇଁ କେହି ତୋ ପାଖରେ ନଥିଲେ। ତୋ କଷ୍ଟ ବେଳେ ଆଉ ତୋ ଦୁଃଖ ବେଳେ ତୁ ମୋତେ ତୋର ବାପା ମା' ଭାବିକି ସବୁ ମନ କଥା କହିଛୁ। ସେତେବେଳେ ମୁଁ ତୋ ପାଖକୁ ଆସିଥିଲି। ଆଜି କ'ଣ ତୁ ପୁଣି ଭାଙ୍ଗି ପଡ଼ୁଛୁ? ଏତେ ତ ଖରାପ ସମୟ ଚାଲିଥିଲା, ସଂଘର୍ଷ କରିକି ଏତେ ବାଟ ଆସିଛୁ, ଆଜି ପୁଣି କ'ଣ ପାଇଁ ନିଜକୁ ଏକୁଟିଆ କରିଦେଉଛୁ? କିଛି ଚିନ୍ତା କରନି, ତୋର ସବୁ କାର୍ଯ୍ୟ ପୂର୍ଣ୍ଣ ହେବ। ମୁଁ ଅଛି ତୋ ସାଙ୍ଗରେ, ଚିନ୍ତା କରନି। ତୁ ସବୁବେଳେ ଗୋଟେ କଥା ଭାବିବୁ, ତୁ ସବୁବେଳେ ତୋ ଛୁଆ କଥା ଟିକେ ଚିନ୍ତା କର। ତୁ ଯଦି ଏମିତି ହବୁ, ତା ଭବିଷ୍ୟତ କ'ଣ ହବ? ତୁ ତ ସବୁବେଳେ କହୁଛୁ, ବାବା, ଏ ଜୀବନରେ ମୋର କିଛି ନାହିଁ, ଯେଉଁ ଛୁଆଟେ ତୁମେ ଦେଇଛ ମୁଁ ତାରି ପାଇଁ ବଞ୍ଚିଛି। ହଉ, ତୋରି କଥା ହଉ, ତୁ ଯଦି ତା ପାଇଁ ବଞ୍ଚିଛୁ, ଆଜି ଏମିତି ନିଷ୍ପତ୍ତି କ'ଣ ପାଇଁ ନେଇଯାଉଛୁ? ସେ ଛୁଆକୁ ମଣିଷ କରିବାର ଅଛି, ଆଗକୁ ମୁଁ ସବୁ ସମ୍ଭାଳିବି, ସେମିତି ଭାବନି। ଦୁନିଆରେ ସମସ୍ତେ ଆସିଛେ, ସମସ୍ତଙ୍କୁ ଦିନେ ନା ଦିନେ ଯିବାକୁ ପଡ଼ିବ। ସମୟ କେବେ କାହାକୁ ଅପେକ୍ଷା କରିନି। ସମସ୍ତେ ସଂସାର ଛାଡ଼ିକି ଯିବେ, କିନ୍ତୁ ବର୍ତ୍ତମାନ ତୋ ଉପରେ ତୋ ପରିବାର ଆଉ ତୋ ଛୁଆର ଭାର। ଯଦି ତୁ ଭାଙ୍ଗି ପଡ଼ିବୁ, ତୋ ପରିବାରଟା ପୁରା ନଷ୍ଟ ହେଇଯିବ। ତୋ ପାଇଁ ତ ତୋ ପରିବାର ସବୁ ଏକାଠି ହେଇକି ରହିଛନ୍ତି। ତୁ କ'ଣ ଭାବୁଛୁ, ତୁ ନିଜ ପାଇଁ କ'ଣ ଦିଦିଟା ଜୀବନ ନଷ୍ଟ କରିଦେବୁ? ସେମିତି କରନି, ମୁଁ ତୋ ସାଙ୍ଗରେ ଅଛି, କିଛି ଅସୁବିଧା ହେବନି। ହଁ, ମୋ ବୁଦ୍ଧିକୁ ପାଣିରେ ମିଶେଇକି ସବୁଦିନ ପିଇ, ଦେହ ଭଲ ହେଇଯିବ, କିଛି ଚିନ୍ତା କରନି। ଏଇ କିଛି ଦିନ ପୂର୍ବରୁ ତୋ ମୁଣ୍ଡ କ'ଣ ହେଉଥିଲା, ତୁ ସବୁଦିନ ମୋ ବୁଦ୍ଧିକୁ ତୋ ମୁଣ୍ଡରେ ଢାଳି ଦେଉଥିଲୁ। ଏବେ କହ, ତୋତେ କେତେ ଆରାମ ଲାଗୁଛି? କିଛି ଅଛି ଆଉ? କିଛି ହେବନି ତୋର।